ଦୟାକରି ଜଣେ ଜଣେ ଅକ୍ତିଆର ପଡ଼ା।
ପ୍ରଥମ ଷ୍ଟ୍ରାଇକ୍ କରିବେ ବାମହାତୀ ବ୍ୟାଟ୍ସମ୍ୟାନ ଜ୍ୟୋତି ରଞ୍ଜନ, ତାଙ୍କ ସହିତ ରହିଛନ୍ତି ଫୁଲଟସ୍ ବଲ୍ ଏବଂ ଏହି ବଲଟି ଏବଂ ଏହି ବଲକୁ ହାଲକା ଭାବେ ଖେଳିଛନ୍ତି ସେଠି ଖଟୁଆ ଏବଂ ଏହି ବଲକୁ ଘୁରାଇ ମାରିବାର ପ୍ରୟାସ ସଦାଶିବ ଦାସ। ଫୁଲଟସ୍ ବଲ୍ ଏବଂ ଦିଗ ଦେଖାଇଛନ୍ତି, ସେଠି ମିସଫିଲ୍ଡ କରିଛନ୍ତି ଖଟୁଆ ଏବଂ ପଏଣ୍ଟ ବାଉଣ୍ଡ୍ରି ବାହାରକୁ 4 ରନ୍। ଏହି 4 ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 10 ରନରେ ବିନା କୌଣସି କ୍ଷତିରେ, ଯେତେବେଳେ କି ପ୍ରଥମ ଓଭର ଜାରି ରହିଛି ଏବଂ ଫୁଲଟସ୍ ବଲର ଫାଇଦା ଉଠାଉଛନ୍ତି ବ୍ୟାଟ୍ସମ୍ୟାନ ସଦାଶିବ ଦାସ ଏବଂ ଏଠି ମଧ୍ୟ ମିସଫିଲ୍ଡ କରିଛନ୍ତି ଟୁନୁ ଖଟୁଆ। ସର୍ଟ ପିଚ୍ ବଲ୍ ଏବଂ ଏହାକୁ ଢିଲା ହାତରେ ଡ୍ରାଇଭ୍ କରିଛନ୍ତି ଲଙ୍ଗ ଅନ୍ ରିଜନକୁ ଏକ ରନ୍ ଏବଂ ଏ ବଲକୁ ଘୁରାଇ ମାରିବା, ଆଗକୁ ଆସି ଖେଳିବାର ପ୍ରୟାସ, କିନ୍ତୁ ସର୍ଟ ପିଚ୍ ବଲ୍ ଏବଂ ଅଫ୍ ବାହାରେ ଏବଂ ସର୍ଟ ପିଚର ବଲ୍ ଥିଲା, ଫାଇଦା ଉଠାଇ ପାରିନାହାନ୍ତି ବ୍ୟାଟ୍ସମ୍ୟାନ। ସର୍ଟ ପିଚର ବଲ୍ ଏବଂ ତାକୁ ଦିଗ ଦେଖାଇଛନ୍ତି କଭର ବାଉଣ୍ଡ୍ରି ପାଖାପାଖି, ସେଠି ସୁନ୍ଦର ଫିଲ୍ଡିଂ, ଏକ ରନ୍। ରଞ୍ଜନ ଦେଖାଯାଉ କେଉଁଭଳି ଭାବରେ ଖେଳୁଛନ୍ତି ଆଶୁତୋଷକୁ। ସର୍ଟ ପିଚର ବଲ୍ ତାକୁ ଦିଗ ଦେଖାଇଛନ୍ତି ଫାଇନାଲି ବାଉଣ୍ଡ୍ରି ବାହାରକୁ ଏବଂ 4 ରନ୍। ଏହି 4 ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 17 ରନରେ ବିନା କୌଣସି କ୍ଷତିରେ ଏବଂ ସର୍ଟ ପିଚର ଫାଇଦା ଉଠାଇଛନ୍ତି ବ୍ୟାଟ୍ସମ୍ୟାନ ଜ୍ୟୋତି ରଞ୍ଜନ। ଏବଂ ଏହି ବଲକୁ ଢିଲା ହାତରେ ଖେଳିବାର ପ୍ରୟାସ, ହାଲକା ଆବେଦନ ରହିଛି କିନ୍ତୁ ପଣ୍ଡାଙ୍କ ଦ୍ୱାରା ଏବଂ ଏଠି ମଧ୍ୟ ଆବେଦନ ରହିଛି ୱିକେଟ କିପରଙ୍କ ଦ୍ୱାରା, କିନ୍ତୁ ଫୁଲଟସ୍ ବଲ୍ ଏବଂ ଦିଗ ଦେଖାଇଛନ୍ତି ଲଙ୍ଗ ବାଉଣ୍ଡ୍ରି ବାହାରକୁ 4 ରନ୍। ସର୍ଟ ପିଚର ବଲ୍ ଏବଂ ଦିଗ ଦେଖାଇଛନ୍ତି ସ୍କୋୟାର ଲେଗ ବାଉଣ୍ଡ୍ରି ବାହାରକୁ ବିଶାଳ ଛକା। ଏବଂ ଏହି ବଲକୁ ଢିଲା ହାତରେ ଖେଳିଛନ୍ତି, ସେଠି ବଲ୍ ପଛରେ ଫିଲ୍ଡର ଡିପ୍ କଭର ରିଜନରେ ଏକ ରନ୍ ନେବାରେ ସନ୍ତୁଷ୍ଟ। ଏହି ଏକ ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 28 ରନରେ ବିନା କୌଣସି କ୍ଷତିରେ, ଯେତେବେଳେ କି ତୃତୀୟ ଓଭର ଖେଳ ଜାରି ରହିଛି। ପୁଣି ଘୁରାଇ ମାରିଛନ୍ତି ବଲ୍ ପଛରେ ଫିଲ୍ଡର ଏବଂ ସୁନ୍ଦର କ୍ୟାଚ୍। ପ୍ରଥମ ଝଟକା ଲାଗିଛି କଟକ ସ୍ମାଇଲକୁ। ପ୍ରଥମ ସଫଳତା ମଧ୍ୟ ମିଳିଛି କଳିଙ୍ଗ ଟାଇଗର୍ସ ଖୋର୍ଦ୍ଧାକୁ। ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର, ସର୍ଟ ପିଚର ବଲ୍ ଏବଂ ଦଳ ରଖିଛନ୍ତି ପରବର୍ତ୍ତୀ ବଲ୍ ଏବଂ ଏହି ବଲକୁ ଗ୍ଲାନ୍ସ କରିଛନ୍ତି, ବଲ୍ ଚାଲି ଯାଉଛି ସୀମାରେଖାର ବାହାରକୁ ଏବଂ 4 ରନ୍। ଆଶୁତୋଷ ସଦାଶିବଙ୍କ ପାଇଁ ସର୍ଟ ପିଚର ବଲ୍ ଏବଂ ସେଠି ମିଡନରେ ସୁନ୍ଦର କ୍ୟାଚ୍ ଗିରୀଶଙ୍କ ଦ୍ୱାରା ଦ୍ୱିତୀୟ ଝଟକା ଲାଗିଛି କଟକ ସ୍ମାଇଲକୁ। ସର୍ଟ ପିଚର ବଲ୍ ଖେଳିବାର ପ୍ରୟାସ କିନ୍ତୁ କୌଣସି ରନ୍ ନେବାରେ ସକ୍ଷମ ହୋଇପାରୁ। ସର୍ଟ ପିଚର ବଲ୍ କିନ୍ତୁ ଫାଇଦା ଉଠାଇ ପାରି ନାହାନ୍ତି ସେଠି। ସର୍ଟ ପିଚର ବଲ୍ ଏହାକୁ ମଧ୍ୟ ଦିଗ ଦେଖାଇ ପାରିନାହାନ୍ତି ବ୍ୟାଟ୍ସମ୍ୟାନ ତୁଷାର। ନିଶ୍ଚିତ ଭାବରେ ଏ ବଲରେ ଏକ ବଡ଼ ସଟ୍ ହୋଇପାରିଥାନ୍ତା। ସେ ଯାହା ବି ଢିଲା ହାତରେ ଖେଳିଛନ୍ତି, କୌଣସି ରନ୍ ନେବାରେ ସକ୍ଷମ ହୋଇପାରୁନାହାନ୍ତି ଏବଂ ଫୁଲଟସର ବଲ୍ ତପନ ସିଂ ଏ ବଲକୁ ଘୁରାଇ ମାରିଛନ୍ତି। ବଲ୍ ତଳେ ଫିଲ୍ଡର, କିନ୍ତୁ କ୍ୟାଚ୍ ଧରିବାରେ ସମ୍ପୂର୍ଣ୍ଣ ସୁଯୋଗ ସୃଷ୍ଟି ହୋଇନାହିଁ। ଏକ ରନ୍ ନେବାରେ ସଫଳ। ଏ ବଲକୁ ସର୍ଟ ପିଚର ବଲ୍, ତାକୁ ଢିଲା ହାତରେ ଖେଳିଛନ୍ତି ଏବଂ ବଲ୍ ପଛରେ ଫିଲ୍ଡର ଏକ ରନ୍ ନେବାରେ ସକ୍ଷମ ହେଉଛନ୍ତି। ଦୁଇ ଏ ବଲକୁ ଢିଲା ହାତରେ ଖେଳିଛନ୍ତି। ଏ ବଲକୁ ମଧ୍ୟ ଦିଗ ଦେଖାଇଛନ୍ତି ସ୍କୋୟାର ଲେଗ ବାଉଣ୍ଡରୀ ବାହାରକୁ 4 ରନ୍। ବୋଧହୁଏ ବୁଝି ସୁଝି ଖେଳୁଛନ୍ତି ବ୍ୟାଟ୍ସମ୍ୟାନ ତୁଷାର ସାହୁ। ସର୍ଟ ପିଚର ବଲ୍, ତାକୁ ଢିଲା ହାତରେ ଖେଳିଛନ୍ତି, ଏକ ରନ୍ ନେବାରେ ସକ୍ଷମ ହୋଇଛନ୍ତି ତୁଷାର ସାହୁ। ଘୁରାଇ ମାରିଛନ୍ତି, ବଲ୍ ଚାଲି ଯାଉଛି କଭର ବାଉଣ୍ଡରୀ ବାହାରକୁ ଏବଂ ବିଶାଳ ଛକା। ଏ ବଲକୁ ଘୁରାଇ ମାରିଛନ୍ତି, ବଲ୍ ଚାଲି ଯାଉଛି ଲଙ୍ଗ ଅନ୍ ବାଉଣ୍ଡରୀ ବାହାରକୁ ଏବଂ 4 ରନ୍। ଏ 4 ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 56 ରନ୍। ସର୍ଟ ପିଚର ବଲ୍ ଏବଂ କ୍ଲିନ୍ ବୋଲ୍ଡ। ତୃତୀୟ ଝଟକା ଲାଗିଛି ତପନ ସିଂଙ୍କ ଉପରେ। ଘୁରାଇ ମାରିଛନ୍ତି, କିନ୍ତୁ ଲଙ୍ଗ ରିଜନରେ ଏକ ରନ୍ ନେବାରେ ସକ୍ଷମ ହୋଇଛନ୍ତି ବ୍ୟାଟ୍ସମ୍ୟାନ ଖିଲାର। ଏହି ଏକ ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 73 ରନରେ। ମୂଲ୍ୟବାନ 5 153 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିବ ଟିମ୍ ଖୋର୍ଦ୍ଧା ଏବଂ ଆଶା କରିବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନେ କରତାଳି ମାଧ୍ୟମରେ ଖେଳାଳିମାନଙ୍କୁ। ଫୁଲଟସ୍ ବଲ୍ ଏବଂ କଟ୍ କରିଛନ୍ତି, କୌଣସି ରନ୍ ହୋଇନାହିଁ। ସୁନ୍ଦର ଫିଲ୍ଡିଂ ମହାଲିଙ୍କ ଦ୍ୱାରା। ଘୁରାଇ ମାରିଛନ୍ତି, ବଲ୍ ଚାଲି ଯାଉଛି ଥାର୍ଡ ଅଞ୍ଚଳକୁ ଏବଂ ଏକ ରନ୍ ନେବାରେ ସକ୍ଷମ ହେଉଛନ୍ତି। ଏବଂ ଏହି ବଲଟି ଲେଗ୍ ବାହାରେ, ୱାଇଡ ରନ୍ ଏବଂ ଏକ ରନ୍ ମଧ୍ୟ ବାଇ ରନ୍ ମାଧ୍ୟମରେ ମିଳିଛି, 2 ରନ୍। ଢିଲା ହାତରେ ଖେଳିଛନ୍ତି, ରନ୍। ଏହି ବଲକୁ ଡ୍ରାଇଭ୍ କରିଛନ୍ତି, ସଠିକ ବଲ୍ ଏବଂ କଟ୍ କରିଛନ୍ତି, ବଲ୍ ଚାଲି ଯାଉଛି ଥାର୍ଡ ବାଉଣ୍ଡରୀ ବାହାରକୁ ଏବଂ 4 ରନ୍। এই 4 ରନ୍ ଏବଂ ଘୁରାଇ ମାରିଛନ୍ତି, ବଲ୍ ପଛରେ ଫିଲ୍ଡର ଏବଂ ପ୍ରଥମ ଝଟକା। ପୁଣି ସର୍ଟ ବଲ୍, ଘୁରାଇ ମାରିଛନ୍ତି, ବଲ୍ ତଳେ ଫିଲ୍ଡର। ଓହୋ, ସେଠି କ୍ୟାଚ୍ ମିସ୍ କରିଛନ୍ତି ଏବଂ ପୁଣି ସର୍ଟ ବଲ୍ ଏବଂ ଦିଗ ଦେଖାଇଛନ୍ତି ମିଡଲ ବାଉଣ୍ଡରୀ ବାହାରକୁ 6 ରନ୍। ଏବଂ ଏହାକୁ ଢିଲା ହାତରେ ଖେଳିଛନ୍ତି।
ଏବଂ ଘୁରାଇ ମାରିଛନ୍ତି, ବଲଟି ହାୱାରେ, ବଲ ତଳେ ଫିଲ୍ଡର ଏବଂ ସୁନ୍ଦର କ୍ୟାଚ୍ ଏଥର କିନ୍ତୁ ମୁକ୍ତି ପାଇପାରି ନାହାନ୍ତି। ତାପରେ ଦ୍ୱିତୀୟ ଝଟକା। ସର୍ଭିସ ବଲ ଏବଂ ଢିଲା ହାତରେ ଖେଳିଛନ୍ତି, ଆଦାୟ କରିପାରିଛି କଳିଙ୍ଗ ଟାଇଗର୍ସ ଖୋର୍ଦ୍ଧା। ସର୍ଭିସ ବଲ ଏବଂ ଏହାକୁ ଦିଗ ଦେଖାଇଛନ୍ତି ମିଡ ୱିକେଟ ବାଉଣ୍ଡରୀ ପାଖାପାଖି। ସେଠି ସୁନ୍ଦର ଫିଲ୍ଡିଂ, ବଡ ରନ୍ଅପରେ କଭର କରିଛନ୍ତି ଏବଂ ଘୁରାଇ ମାରିଛନ୍ତି ଏବଂ ବଲ୍ ଚାଲି ଯାଉଛି ସୀମାରେଖାର ବାହାରକୁ, 4 ରନ୍। ଫୁଲଟସ୍ ବଲ୍ ଏବଂ ସୁନ୍ଦର କ୍ୟାଚ୍। ଢିଲା ହାତରେ ଖେଳିବାର ପ୍ରୟାସ ଲେଖିତ ଏବଂ ଏଇ ବଲକୁ କଟ୍ କରିଛନ୍ତି, ବଲ୍ ଚାଲି ଯାଉଛି ବାଉଣ୍ଡରୀ ଲାଇନ ବାହାରକୁ। ଘୁରାଇ ମାରିଛନ୍ତି, ବଲ୍ ଚାଲି ଯାଉଛି ସୀମାରେଖାର ବାହାରକୁ।